ବାଲେଶ୍ବର ଜିଲ୍ଲାର ଜଳେଶ୍ବର ଥାନା ଅଧିକାରୀଣୀଙ୍କୁ ଦୋକାନ ଘରେ ପୂରାଇ ନିର୍ଧୁମ ପିଟିଲେ ଲୋକେ। ନାଇଟ ପେଟ୍ରୋଲିଂ କରୁଥିବା ସମୟରେ ଉଦୟପୁର ଗ୍ରାମରେ ଜୁଆ ଖେଳ ଚାଲୁଥିବା ବେଳେ ବିରୋଧ କରିବାରୁ ପୋଲିସକୁ ଆକ୍ରମଣ କରିବା ସହ ଦୋକାନ ଘରେ ପୂରାଇ ନିର୍ଧୁମ ପିଟିଲେ ଲୋକେ। ତାଳସାରୀ ମେରାଇନ ଥାନା ଅଧିକାରିଣୀ ଚମ୍ପାବତୀ ସୋରେନଙ୍କୁ ମାଡ଼ ମାରିବା ସହ ଅସଦାଚରଣ ଓ ନିର୍ଯ୍ୟାତନା। ଡ୍ରାଇଭର ସୁଧାଂଶୁ ମହାନ୍ତିଙ୍କୁ ନିର୍ଧୁମ ପିଟିଛନ୍ତି ଲୋକେ। ଦୀର୍ଘ ଏକ ଘଣ୍ଟା ଅଟକ ପରେ ମୁକୁଳିଲେ। ଖବର ପାଇ ଜଳେଶ୍ବର ଏସଡିପିଓ, ଭୋଗରାଇ ଥାନା ପୋଲିସ, ଚନ୍ଦନେଶ୍ବର ଫାଣ୍ତି ପୋଲିସ ପହଞ୍ଚି ଦୁଇ ଜଣଙ୍କୁ ଉଦ୍ଧାର କରିଛନ୍ତି। ରାତିରେ ବିଭିନ୍ନ ସ୍ଥାନରେ ଚଢାଉ କରି ୫ ଜଣଙ୍କୁ ଅଟକ ରଖି ପୋଲିସ ପଚରାଉଚରା ଜାରି ରଖିଛି।
ଉଦୟପୁରରେ ଆମର ଆଇଆଇସି ତାଳସାରୀ ମେରାଇନ୍ PS and ତାଙ୍କର ଷ୍ଟାଫ୍ ଖବର ପାଇଲେ ଯେ ଇଲିଗାଲ ଆକ୍ଟିଭିଟିଜ୍ ହେଉଛି ବୋଲି, ଜୁଆ ଫୁଆ ଖେଳ ହେଉଛି ବୋଲି। ସେ ଆସିଥିଲେ ଏପଟ ଏରିଆ ପେଟ୍ରୋଲିଂ କରିବା ସମୟରେ ରେଡ଼ିଂରେ ଆସିବାରୁ ଲୋକଙ୍କ ସହିତ ବଚସା ହେଲା। ବଚସାରେ ପେଲାପେଲି ଟିକେ ହେଇଛନ୍ତି। ଆଉ ତେଣୁ ତାର ଆମେ ଖବର ପାଇ ଆସି ମୁଁ ବର୍ତ୍ତମାନ ପହଞ୍ଚିଲି। ପହଞ୍ଚିକି ଆମେ ଇନକ୍ୱାରି କରୁଛୁ, ଯାହା ଫଲୋଅପ୍ ଆକ୍ସନ୍ ଯାହା ହେବା କଥା ହେବ।
ଘରେ ତାଲା ପକେଇ ମ୍ୟାଡ଼ାମକୁ ଅସଦାଚରଣ
କ'ଣ କହିଲେ?
ମ୍ୟାଡ଼ାମକୁ ଦୋକାନ ଘରେ ପୁରେଇ ଅସଦାଚରଣ କରାଯାଇଛି।
ହଁ, ନା, ପେଲାପେଲି ହେଇଛନ୍ତି। ପୋଲିସ ଆଉ ପବ୍ଲିକଙ୍କ ଭିତରେ ପେଲାପେଲି ଟିକେ ହେଇଛନ୍ତି। ଆଉ ପେଲାପେଲି ତାଙ୍କୁ ଅଟକ ରଖିଥିଲେ। ଆମେ ଖବର ପାଇ ଆସି ପହଞ୍ଚିଲୁ। ବର୍ତ୍ତମାନ ଆମେ ଇନକ୍ୱାରି କରୁଛୁ, ଯେଉଁଟା ଯାହା ଆଇନତ ଯେଉଁଟା ଫଲୋଅପ୍ ଆକ୍ସନ୍ ହେବା କଥା କରିବୁ।
ବାଲେଶ୍ବରରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ଓଡିଶା ଲାଇଭ ଟିଭି।